ସମ୍ବଲପୁରୀ ପାଟ ବସ୍ତ୍ର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ। କେବଳ ମା ସମଲେଇ ନୁହନ୍ତି, ମନ୍ଦିରର ପାର୍ଶ୍ୱ ଦେବାଦେବୀ ବାହନ ସିଂହ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଏଥିପାଇଁ ମା ସମଲେଶ୍ବରୀ ମହିମା ପ୍ରଚାର ସମିତି ତରଫରୁ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଆବଶ୍ୟକ ସମ୍ବଲପୁରୀ ଶାଢ଼ୀ ବସ୍ତ୍ର ପ୍ରଦାନ କରାଯାଇଛି। ମା ସମଲେଶ୍ବରୀ ମା ସିଦ୍ଧିଦାତ୍ରୀଙ୍କ ପାଇଁ ଧଳା ସମ୍ବଲପୁରୀ ଗାମୁଛା, ବଜରଙ୍ଗବାଲିଙ୍କ ପାଇଁ ଗେରୁଆ ରଙ୍ଗର ସମ୍ବଲପୁରୀ ଲୁଗା, ମା କାଳୀ ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ସମ୍ବଲପୁରୀ କପଡ଼ାରେ ନୂଆ ପୋଷାକ ତିଆରି କରାଯାଇଛି। ତ ଆଜି ମନ୍ଦିରରେ ଦେଖିବା କି ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଛି, କାହିଁକିନା ଆଜି ନୂଆ ବସ୍ତ୍ରରେ ମା ସମଲେଶ୍ବରୀ ଆଜି ସମ୍ବଲପୁରୀ ପୋଷାକରେ ଦର୍ଶନ ଦେଉଛନ୍ତି ଏବଂ ଆଜି ସମ୍ବଲପୁରୀ ଦିନ ଦୁଲୁକୁଛି ସମ୍ବଲପୁର। ସମ୍ବଲପୁରୀ ଡ୍ରେସ୍ରେ ଗୋଟେ ପଟେ ଅଫିସରେ କର୍ମଚାରୀମାନେ ଯାଉଛନ୍ତି, ଅନ୍ୟପଟେ ସମ୍ବଲପୁରୀ ପାଳନ ଦିବସକୁ ନେଇକି ଉତ୍ସାହ ମଧ୍ୟ ରହିଛି, କାହିଁକିନା ପଶ୍ଚିମ ଓଡ଼ିଶାର ବିଭିନ୍ନ ଉଦ୍ଦୀପନାର ସହିତ ପାଳିତ ହେଉଛି ସମ୍ବଲପୁରୀ ଦିନ। ତ ସେଥିପାଇଁ ଆଜି ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଜି ଯେଭଳି ଭାବରେ ପ୍ରବଳ ଭକ୍ତଙ୍କ ଭିଡ଼, ସମଲେଶ୍ୱରୀ ମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଆଜି ମା ଆଜି ସମ୍ବଲପୁରୀ ବେଶରେ ପାଟରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ସ୍ୱତନ୍ତ୍ର ବେଶରେ ମାଙ୍କର ଦର୍ଶନ। ଆମ ସହିତ ତ୍ରିବିକ୍ରମ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆଜି ସମ୍ବଲପୁରୀ ଦିବସ ପାଳନକୁ ନେଇକି ତ ଅନେକ ତ ଉତ୍ସାହ ଥିବ, କିନ୍ତୁ ସ୍ୱତନ୍ତ୍ର ବେଶରେ ଆଜି ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ, କେମିତି ଆପଣ ଭିଡ଼ ଦେଖୁଛନ୍ତି? କାହିଁକିନା ସମ୍ବଲପୁରୀ ପାଟ ପରିଧାନ ଏବଂ ମାଙ୍କର ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼, ଭକ୍ତ କିଭଳି ଭାବରେ କେତେ ଭିଡ଼ ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆଜି ହେଉଛି ସମ୍ବଲପୁରୀ ଦିନ। ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସିଧାସଳଖ ଦୃଶ୍ୟ ଦେଖିବେ, ଯେଉଁମାନେ ଭକ୍ତ ବି ଆସୁଛନ୍ତି ସେଠୁ ଅଧିକାଂଶ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ସମ୍ବଲପୁରୀ ଶାଢ଼ୀ ଏବଂ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଆସିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ମା ସମଲେଶ୍ୱରୀ ମଧ୍ୟ ଆଜି ସମ୍ବଲପୁରୀ ପାଟ ବସ୍ତ୍ର ପରିଧାନ କରିଛନ୍ତି ଏବଂ ସମସ୍ତ ଦେବାଦେବୀ ଯିଏ ଅଛନ୍ତି, ପାର୍ଶ୍ୱ ଦେବାଦେବୀ, ତା ସହିତ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ହେଉଛନ୍ତି ମାଙ୍କର ବାହନ ସିଂହ। ସିଂହ ବାହନ ଉପରେ ପଡ଼ିଛି ବସ୍ତ୍ର। ଏବଂ ଯେହେତୁ ଆଜି ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନ ଅବସରରେ ଲୋକମାନେ ଭିଡ଼ ଜମାଇଛନ୍ତି। ଗୋଟିଏ ପଟେ ଦେଖିପାରୁଥିବେ ମନ୍ଦିରର ପ୍ରବେଶ ପଥ ମଧ୍ୟ ଭିଡ଼ ରହିଛି ଏବଂ ଗୋଟିଏ ପଟେ ଯେଉଁ ପଟେ ବାହାରୁଛନ୍ତି ଏକ୍ଜିଟ୍ ପ୍ରସ୍ଥାନ ପଥ ମଧ୍ୟ ଭିଡ଼ ରହିଛି। ଭକ୍ତମାନେ ଦୂର ଦୂରାନ୍ତରରୁ ଆସି ସମ୍ବଲପୁରୀ ଦିନ ଅବସରରେ ମାଆଙ୍କଠାରେ ପୂଜାର୍ଚ୍ଚନା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯୁବ କଣ୍ଠଶିଳ୍ପୀ ଅଛନ୍ତି ସୌରଭ ଷଡ଼ଙ୍ଗୀ, ତାଙ୍କଠାରୁ ପ୍ରଥମେ ମାଆଙ୍କର ଏକ ଭଜନ ଶୁଣିବା।
ଜୟ ମା ସମଲେଇ। ସମକୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା। ଆଉ ସମଲେଇ ମାର ମନ୍ଦିର ଯେହେତୁ ଅଛୁ, ମା ସମଲେଶ୍ୱରୀ, ମାଣିକେଶ୍ୱରୀ, ସୁରେଶ୍ୱରୀ, ପାଟନେଶ୍ୱରୀ ସମସ୍ତଙ୍କର ମୁଇଁ ଚରଣ ତଲେ ମୁଡ଼ିଆ ମାରୁଛେ। ଆଉ ଯେହେତୁ ଆମର ସଂସ୍କୃତିର ଜଣେ ମାନେ ମୁଖ୍ୟ, ତାଙ୍କୁ ମୁଲିହାର ବୋଲି କରି ସମ୍ମାନ ଦିଆଯାଉଛେ, ହେନ୍ତା ଜଣେ ଆମର କଣ୍ଠଶିଳ୍ପୀ ଥିଲେ ଫକୀର ପଟ୍ଟନାୟକ ଆଜ୍ଞା ବୋଲି, ତାଙ୍କର ଗୋଟେ ବହୁତ ଲେଜେଣ୍ଡାରୀ ମାଲେଶ୍ରୀ ମୁଇଁ ମା ସମଲେଇଙ୍କର ଲାଗି ଗାଇମି। ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତି ଯେ ଚିନ୍ତେ ତାକୁ ତୁ ଦୟା, ଆଉ ଆରତେ କେ ଅଛି ମୋ ବିନୁ ଗୋ ମାଦି ଅନ୍ନପୂର୍ଣ୍ଣା ମା ତାହା ତୁ ଜାଣୁ। ତାରିଣୀ ଦୁରିତ ଖଣ୍ଡିନୀ ତତ୍ତ୍ୱଦଳିନୀ କାଳିକା, ସିଂହବାହିନୀ ପଦ୍ମହାସିନୀ ପଦ୍ମକଣ୍ଠିନୀ ଶୋଭିତା, ଭାଲେ ସିନ୍ଦୁର ମୁଖ ସୁନ୍ଦର ଗୁଣ ଗମ୍ଭୀର ଅମ୍ବିକା, ମାଗୋ ଝଲକେ ବସନେ ତ ହୀରା କଣିକା। ଜୟ ଜୟ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋ। ଜୟ ଜୟ ମା ସମଲେଇ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ। ଦେଖନ୍ତୁ, ଯୋଉ ପଟେ ଦେଖିବେ ଖାଲି ସମ୍ବଲପୁରୀ ବସ୍ତ୍ର ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଆଜି ସମସ୍ତେ ସମ୍ବଲପୁର କଲେକ୍ଟରେଟରେ ଏବଂ ସବୁ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ପାଇଁ କୁହାଯାଇଥିଲା, ପିନ୍ଧିଛନ୍ତି। ଆମ ସହିତ ଅଛନ୍ତି ଡେପୁଟି କଲେକ୍ଟର ଆଦିତ୍ୟ ପଣ୍ଡା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ସମ୍ବଲପୁରୀ ଡେ, ଆପଣମାନେ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ସବେ ସମ୍ବଲପୁରୀ ବସ୍ତ୍ର, ଆପଣ ତ ସମ୍ବଲପୁରୀ
ହଁ, ଆମ ଅଫିସର ସମସ୍ତେ ଆଜି ସମ୍ବଲପୁରୀ ପିନ୍ଧିବେ। ସେମିତି କଲେକ୍ଟର ମ୍ୟାଡ଼ାମ୍ କାଲି ଗୋଟେ ଅର୍ଡ଼ର ଇସ୍ୟୁ କରିଥିଲେ।
ଆଉ ଲୋକ ବି ସେ ପାଇଁ ପ୍ରିପେୟାର୍ଡ ଥିଲେ ଆଉ ଆଜି ସମସ୍ତେ
ସେଲିବ୍ରେଟ୍ କରୁଛନ୍ତି।
ସମସ୍ତେ ବହୁତ ବଢ଼ିଆ ସେଲିବ୍ରେଟ୍ କରୁଛନ୍ତି।
ଟ୍ରଷ୍ଟ ବୋର୍ଡର ସଭାପତି, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମାଙ୍କର ମଧ୍ୟ ସମ୍ବଲପୁରୀ ବସ୍ତ୍ର ଏବଂ ମାଙ୍କର ପାର୍ଶ୍ୱ ଦେବାଦେବୀ ସମସ୍ତେ ସିଂହ ବାହନ କରିଛନ୍ତି।
ଦେଖନ୍ତୁ, ସମସ୍ତଙ୍କୁ ସମ୍ବଲପୁରୀ ଦିନର ଗୁରୁଦୁଟେ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମାଙ୍କର ପୀଠରେ, ସମଲେଶ୍ୱରୀ ମାଙ୍କର ପୀଠରେ ଆଜି ସମ୍ବଲପୁରୀ ଦିନ ପାଳନ କରାଯାଉଛି ଏବଂ ସମଲେଶ୍ୱରୀ ମହିମା ପ୍ରଚାର ସମିତିର ଉଦ୍ୟମ କ୍ରମେ ଆମେ ମାଙ୍କର ପାଖରେ ପାଟ ବସ୍ତ୍ର ଦିଆହେଇଛି, ସମ୍ବଲପୁରୀ ବସ୍ତ୍ର, ଏବଂ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍, ସିଦ୍ଧିଦାତ୍ରୀ ହଉନ୍, ମା ମଙ୍ଗଳା ହଉନ୍, କାଳୀ ମା ହଉନ୍, ସମସ୍ତଙ୍କର ପାଖେ ଇଭିନ୍ ସିଂହଙ୍କୁ ମଧ୍ୟ ଆଜି ସମ୍ବଲପୁରୀ ବସ୍ତ୍ରରେ ସୁସଜ୍ଜିତ କରାଯାଇଛି ଏବଂ ଏଇଟା ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁଛେ। ଆଗାମୀ ଦିନରେ ଏଇ ପରମ୍ପରା କେମିତି ବଜାୟ ରହିବା ସେ ଦିଗରେ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଯତ୍ନବାନ ଅଛେ ଏବଂ ସମସ୍ତେ ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛନ୍। ଆଜି ସମସ୍ତଙ୍କର ବସ୍ତ୍ର ସମ୍ବଲପୁରୀ, ଖାଦ୍ୟ ସମ୍ବଲପୁରୀ ଏବଂ ସଂସ୍କୃତି ଏବଂ ନାଚ ଗୀତ ପରମ୍ପରା ସବୁ ସମ୍ବଲପୁରୀ ଆଜି କରାହେଉଛେ। ସେ ଦିଗରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାହେଉଛି ଏବଂ ସମଲେଶ୍ୱରୀ ମନ୍ଦିରରେ ଆଜି ବିଶେଷତଃ ପ୍ରଥମ ଥର ଲାଗି ସବୁ ପାର୍ଶ୍ୱ ଦେବାଦେବୀଙ୍କ ପାଖେ, ସମସ୍ତଙ୍କ ପାଖେ ଆଜି ସମ୍ବଲପୁରୀ ବସ୍ତ୍ର ପ୍ରଦାନ କରାହେଇଛି ଏବଂ ସମସ୍ତେ ସମ୍ବଲପୁରୀ ବସ୍ତ୍ରରେ ସବୁ ଦେବାଦେବୀ ସୁସଜ୍ଜିତ ହେଇକରି ଅଛନ୍ତି।
ଦେଖନ୍ତୁ, ସିଧା ଏକତା ମଞ୍ଚ ଯିଏକି ପ୍ରଥମେ ସମ୍ବଲପୁରୀ ଦିନର ଆରମ୍ଭ କରିଥିଲେ, ତାଙ୍କ ପ୍ରତିନିଧିମାନେ ମଧ୍ୟ ପହଞ୍ଚିଛନ୍ତି, ମାଙ୍କ ଠାରେ ପୂଜାର୍ଚ୍ଚନା କଲେ।
सबको जुहार, जय मां ସମଲେଇ। ପହଲା ତ ନ୍ୟୁଜ୍ 18 ସବୁ ଦର୍ଶକ ମାନଙ୍କୁ ସମ୍ବଲପୁରୀ ଦିନର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆଉ ଆମେ ସମ୍ବଲପୁରରେ 11ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରୁଛୁ, ଯେନ୍ଟାକି ଆମର ସମ୍ବଲପୁର ଜେଲ୍ ଛକନୁ କଚେରୀ ଛକ, ଯେନ୍ଟାକି ସମ୍ବଲପୁର ରାଜପଥ କହେସୁଁ, ସେ ଜାଗାରେ ଭବ୍ୟ ଆୟୋଜନ ହେବା। ଆଉ ଆଜି 2-3 ବଜେନୁ ଆମର ଆରମ୍ଭ ହେବା। ଆଜି ମା ସମଲେଇଙ୍କର ଆମେ ଆଶୀର୍ବାଦ ନେଇଯାଇଥିଲୁ। ଏଥିଲାଗି ଆଶୀର୍ବାଦ ନେଇଯାଇଥିଲୁ ଯେ ଯେତେବେଳେ ଆମେ ପଶ୍ଚିମ ଓଡ଼ିଶାର ଯେନ୍ ଜାଗାରେ ବି ମା ସମଲେଇ ଅଛେ, ଯେନ୍ ଜାଗାରେ ମା କେ ସମଲେଇ କେ ମା ବୋଲୁଛନ୍, ସେ ଜାଗାରେ ଆମେ ମା ସମଲେଇକୁ ଆମେ ପହଲା ଆମେ ଜୁହାର କରୁସୁଁ, ମାର ଆଶୀର୍ବାଦ ନେସୁଁ। ଆଉ ଆଜିର କାର୍ଯ୍ୟକ୍ରମଟା ସମ୍ବଲପୁରୀ ଦିନଟା କେନ୍ତା କରି ଲାଗି ଆମେ ଏଇଟା ଆମେ ମାଙ୍କର ଆଶୀର୍ବାଦ ନେଇଯାଇଥିଲୁ। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆଜି ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଅଛେ, ସେଥିଲାଗି ଫେର ଥରେ ଆପଣଙ୍କୁ ଗୁରୁଦୁଟ ଅଭିନନ୍ଦନ আর ଶୁଭେଚ୍ଛା।
ପହଲା ତ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଗୁରୁଦେବ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ମା ସମଲେଇଙ୍କର ପାଖେ ପୂଜା ଅର୍ଚ୍ଚନା କଲୁ, ମା ନୁ ଆଜ୍ଞାମାଳ ନେଲୁ, ମାର ଆଦେଶ ନେଇକରି ଯାଉଛୁ। ତାରପରେ ଆମର ଏଚିନ ପହଲା କାର୍ଯ୍ୟକ୍ରମ କବିତା ପାଠ ହେବା, ଆଉ ତାରପରେ ଦିନର 1 ବଜାରୁ ରାତି 10 ବଜେ ତକ ଆମର କଣ୍ଟିନ୍ୟୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ସବୁ ସମ୍ବଲପୁରୀ ପ୍ରେମୀଙ୍କୁ ନ୍ୟୁତା ଦଉଛୁ, ସମସ୍ତେ ଜେଲ୍ ଛକ ଠାନେ ହାଜିର ହଉନ୍ ଆଉ ଆମର କଳା ସଂସ୍କୃତିର ପରମ୍ପରାକେ ଧୁମଧାମ ସେ ପାଳନ କର୍ମା। ସମସ୍ତଙ୍କୁ ନ୍ୟୁତା ରହିଲା।
ଆପଣ ତ ଜଣେ କଳାକାର ବିହାନ, ଖାଇମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ, କାଣା କହୁଛନ୍ତି?
ରଙ୍ଗବତୀରେ ହଲେଇ ଦଉଁ, ରସକେଲେ ଝୁଲେଇ ଦଉଁ, ଡାଲ ଖାଇ ଗାଇ ଦଉଁ ଆଉ ଷ୍ଟେଜ୍କେ ହଲେଇ ଦଉଁ। ଆମର ଏତ୍କି ଆଜ ଦିନ ଭର ପ୍ରୋଗ୍ରାମ ଅଛେ, କବିତା ପାଠ, ନାଚ ଗୀତ, ଉମାକାନ୍ତ ବାରିକ, ଶାନ୍ତନୁ ସାହୁ, ଦିଲୀପ ଦୀପ, ପ୍ରିୟଦର୍ଶିନୀ, ଚେତନାମୟୀ, ଜିଆରଏମ୍ ବାବା ସବ ଆଉଛନ୍। ଆଉ ଆମ ଜେଲ୍ ଛକେ ପୁରା ଦୁଲଦୁଲି ଯିବା ଅଛି।
ପୁରା ଗଜଗଜାବା ଯେନ୍ ଦେଖୁନ୍ ଚାଲିଛେ। ଯେହେତୁ ଇଏ ହେଉଛି ସମଲେଶ୍ୱରୀ ମନ୍ଦିର, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜକଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପୂଜକ ମଧ୍ୟ ସମ୍ବଲପୁରୀ ଗାମୁଛା ପିନ୍ଧିଛନ୍। ଆଜ୍ଞା, ଆଜି ମାଙ୍କର ସବୁଠି ସମ୍ବଲପୁରୀ ବସ୍ତ୍ର ଲାଗିଛି।
ହଁ ଆଜ୍ଞା, ଆଜି ତ ଆମେ ଏନୁ ସମ୍ବଲପୁରୀ ଦିନ ପାଳନ କରୁଛୁ ଆଉ ମାଙ୍କୁ ଆଜି ଆମେ ସମ୍ବଲପୁରୀ କାଲି ମହିମା ପ୍ରଚାର ତାଙ୍କୁ ମାନେ ଦିଆହେଇଥିଲା ମାଙ୍କୁ ପରିଧାନ କରବା ଲାଗି ସମ୍ବଲପୁରୀ ଶାଢ଼ୀ, ଆଉ ପାର୍ଶ୍ୱ ଦେବତା ଦେବୀଙ୍କୁ ବି ସମ୍ବଲପୁରୀ ଶାଢ଼ୀ ବସ୍ତ୍ରରେ ପରିଧାନ କରାହେଇଛି। ଆଉ ସାଜ ସଜ ମା ଆଜି ବୋଲି ମାନେ ସମ୍ବଲପୁର କଲଚର ମାନେ ସମ୍ବଲପୁରରେ ଗୋଟେ ଅଲଗା ମାହୋଲ ଦିଶୁଛି ଆଜି।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ, ପୂଜକ ହୁଅନ୍ତୁ କିମ୍ବା ଯେଉଁମାନେ ଭକ୍ତ ଆସିଛନ୍ତି, ଯଦି ଦେଖିବା ମନ୍ଦିର ପରିସରରେ ମଧ୍ୟ ସଂଖ୍ୟାଧିକ ଯେଉଁ ଭକ୍ତ ଅଛନ୍ତି, ସେମାନେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଏବଂ ଇଏ ଗୋଟେ ଯେହେତୁ ସମ୍ବଲପୁରୀ ଦିନ ଉପଲକ୍ଷେ ଆଉ ଟିକେ ସୌରଭ ଷଡ଼ଙ୍ଗୀ ଠାରୁ ନେବା, ଆଉ ଗୋଟିଏ ଗୀତ ମଧ୍ୟ ନେବା, ଗାଇ ଭଜନ ଶୁଣେଇବେ କିମ୍ବା ସମ୍ବଲପୁରୀ ଦିନ ଉପଲକ୍ଷେ।
ଆଜ୍ଞା, ଇ ସମଗ୍ର ଆମର ପଶ୍ଚିମ ଓଡ଼ିଶା ଯେତେବେଳେ ଏକଜୁଟ ହେଇଛେ, ମାନେ beyond the boundaries, beyond the borders ଯେତେବେଳେ ଲୋକ ବାହାରେ ସେଲିବ୍ରେଟ୍ କରୁଛନ୍, ଆମର ଇନ ଆମେ ଖୁସି ପର୍ବରେ ନଚନିଆ ପାର ବୋଲି ଗୋଟେ ଗାଇସୁଁ, ତାର ପଦେ ମୁଇଁ ଗାଇମି। ଆରେ ଢୋଲ ବାଜରାଇ ଝାଇ ରେ ମୋର୍ ଧନ, ଢୋଲ ବାଜରାଇ ଝାଇ, ଆଇଲା ଫଗୁନ ଆଇଲୁ ନାଇଁ, ଆରେ ଆଇଲା ଫଗୁନ ଆଇଲୁ ନାଇଁ, ଧନ ଟାକି ଟାକି ଗଲା ଦିନରେ।
ତୋତେ ଦେଖୁଛେ ରାତି ସପନରେ ମୋରୁ ଦିଆ ଜହ୍ନ, ଫୁଲ ଫୁଟି ଗଲା ରେ ଫୁଟି ଝରି ଗଲା, ଫୁଲ ଫୁଟି ଗଲା ରେ ଫୁଟି ଝରି ଗଲା, ଝରି ଯାଉଛେ ରଙ୍ଗ ଫଗୁନରେ ମୋରୁ ଦିଆ ଜହ୍ନ, ତୋତେ ଦେଖୁଛେ ରାତି।